ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଭିନ୍ନ ପଞ୍ଚାୟତରୁ ମହିଳାମାନେ 9 ଦଫା ଦାବି ନେଇ ଧାରଣା ଦେବା ସହ ଶିଶୁ ଖାଦ୍ୟ ଯୋଗାଉଥିବା ବିଶ୍ୱନାଥ SSG group ନିମ୍ନମାନର ଛତୁଆ ଯୋଗାଉଥିବାର ଅଭିଯୋଗ କରିଛନ୍ତି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଧାରଣାରତ ମହିଳାମାନେ ଦୃଢ଼ ଦାବି କରିଛନ୍ତି। ମହିଳାମାନଙ୍କ ଦାବି ପତ୍ରକୁ ଗ୍ରହଣ କରି ସ୍ଥାନୀୟ ବିଡ଼ିଓ ଏବଂ ଶିଶୁ ବିକାଶ ଅଧିକାରିଣୀ 3 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯୋଉ ବସିଛନ୍ତି ଆଜି ଧାରଣାରେ ଏଠି କ'ଣ ପାଇଁ ବସିଛନ୍ତି? ଆଉ କେତେ ଯୋଉ 9 ଦଫା ଦାବି, କ'ଣ କ'ଣ ଆପଣଙ୍କ ଦାବି ଅଛି ଏଠି, କାହିଁ ବସିଛନ୍ତି?
ଏଇ ଯେଉଁ ଛତୁଆ ମିଳୁଛି, ଛୁଆ ପିଲା ତ ଖାଇଲା ଦେହ ପା ଖରାପ ହେଉଛି। ଆଉ ସୋଲା ଯେଉଁ ଦେଉଛନ୍ତି ଏଟା ଫୁଟୁନି ଭଲ। ଆଉ ମୁଢ଼ି ବି ଦେଉଛନ୍ତି କମ୍ ଦେଉଛନ୍ତି, ସୁଜି ବି ଦେଉଛନ୍ତି କମ୍ ଦେଉଛନ୍ତି, ସୁଜିରୁ ବାଲି ବାହାରୁଛି। ଆଉ ତାକୁ ତ ଖାଇ ଛୁଆ ପିଲା ଦେହ ଖରାପ ହେଉଛି। ଆଉ ତେଣୁ ଯେଉଁରା ଦେଉଛନ୍ତି ଭଲ ଉନ୍ନତ ଧରଣ ଦେଲେ ଛୁଆ ପିଲା ଯେମିତି ଖାଇପାରିବେ। ତାକୁ ତ ଗୋରୁ ଛେଳି ଖାଉଛନ୍ତି, ସେ ଦାନା ଦେଇକି ଆଉ ଲାଭ କ'ଣ?
ଧାରଣା ବସିଛନ୍ତି, କେତେ ଦିନ ଧରି ବସିବେ ଏଇ ବର୍ତ୍ତମାନ ଯୋଉ ବସିଛନ୍ତି?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଥିବ ଆମେ ସେ ପର୍ଯ୍ୟନ୍ତ ବସିଥିମୁ।
ଏଠି ଆସିକି ଆଲୋଚନା କଲେଣି ଯୋଉ ଧାରଣା ବସିଛନ୍ତି ଆପଣ ଏଠି?
ହଁ, ଆଲୋଚନା କଲୁଣୁ।
କ'ଣ ଆଲୋଚନା କଲେଣି ଆପଣ?
ଆମର ଦାବି ପୂରଣ ହେଲେ ଆମେ ଉଠିକି ଯିବୁ, ନହେଲେ ଉଠିବୁ।
କ'ଣ ଆପଣ ଦାବି? ଧାରଣାରେ ବସିଛନ୍ତି ଆଜି, କେତେବେଳୁ ବସିଲେଣି, କାହିଁକି ବସିଛନ୍ତି, କାରଣ କ'ଣ କ'ଣ ଅଭିଯୋଗ ଅଛି, କାହିଁକି
ଆମେ ବସିଲୁଣି ଘଣ୍ଟାଏ ହେଲାଣି। ଆଉ ଆମେ ବସିଛୁ ଏଇଆ ଯେ ଆମର କମ୍ପ୍ଲେନ୍ ଏମିତି ନିମ୍ନ ଧରଣର ଛତୁଆ ଦେଉଛନ୍ତି। ସେ ଆଜିକି 18 ବର୍ଷ ହେଲାଣି, 17-18 ବର୍ଷ ହେଲାଣି ଦେଇ ଆସିଛନ୍ତି। ଆମେ କିଛି କହୁନଥିଲୁ। ସେ ଜିନିଷକୁ ଖାଇକି ଆମ ପିଲା ଛୁଆ ସେ ତ ଖାଇ ହିଁ ପାରୁନାହାନ୍ତି। ଖାଇକି କ'ଣ ଚଲେଇକି ବାହାର କଲା ବେଳକୁ ଖାଦି ମେଞ୍ଚାଏ ଲେଖାଏଁ ବାହାରୁଛି। ତେଣୁକରି ଆମେ ସେ ଜିନିଷ ଖାଇପାରୁନୁ। ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଆମେ ବେନିଫିସିଆରୀ, ଆମ ପିଲାମାନେ ଖାଇଲେ ସେମାନେ ପୁଷ୍ଟିକର ଜିନିଷ ଗଭର୍ଣ୍ଣମେଣ୍ଟ ଦେଉଛି। ତେଣୁକରି ଆମ ପିଲାମାନେ କିଛି ଖାଇପାରୁନାହାନ୍ତି। ତାଙ୍କୁ ଦେଇକି ଲାଭ କ'ଣ? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦେଉଛନ୍ତି? ସେ ଜିନିଷକୁ ଆମେ ଲିଖିତ ଭାବରେ ଜଣେଇଥିଲୁ, CDPO ମ୍ୟାଡ଼ାମକୁ ଜଣେଇଥିଲୁ। ସିଏ ଜଣେଇଥିଲୁ, ଆପଣ ପଚାରନ୍ତୁ, ବୁଝନ୍ତୁ। ଆମେ ଲିଖିତ ଭାବରେ CDPO ମ୍ୟାଡ଼ାମକୁ ଆଉ କଲେକ୍ଟର ସାର୍ଙ୍କୁ ସମସ୍ତଙ୍କୁ ଜଣେଇଥିଲୁ। ହେଲା, ସେମାନେ କ'ଣ ପେପରରେ ବି ବାହାରିଥିଲା, ସେମାନେ ବି ଯାଇକି ମାନେ ଜାଗା ଉପରୁ ସେମାନେ ସିଜ୍ କରିଛନ୍ତି। ସେ ଜିନିଷ କ'ଣ କେମିତି ବାହାରିଥିଲା, ପର୍ଟିକୁଲାର ଜାଗା ଉପରୁ ଯାଇକି ବାହାର କରିଛନ୍ତି। ବାହାର କଲେ ବି ଆଜି ବି ଆସିକି 6-7 ମାସ ହେଇଗଲାଣି, 8 ମାସ ହେଇଗଲାଣି, ସିଏ କ'ଣ ପାଇଁ କିଛି ବି ତାଙ୍କ ପାଇଁ ଆକ୍ସନ୍ ନେଉନାହାନ୍ତି। ସେଇ ଲୋକ ହିଁ ଆଜି ପର୍ଯ୍ୟନ୍ତ ଦେଉଛନ୍ତି। ତାହେଲେ କ'ଣ ସେମାନଙ୍କର ମାନେ କଥାଟା ଆମକୁ ଆଜି ମାନେ CDPO madam ଏଇଠି ବସିଛୁ ଆମେ, ଆମକୁ ଜଣେଇବେ। ଆଉ
ଏବେ ଯୋଉ ମିଳୁଛି ସେଇଭଳିଆ ଛତୁଆ ମିଳୁଛି?
ସେମିତି ହିଁ ମିଳୁଛି।
କୋଉଭଳିଆ କ'ଣ ସେ କିଭଳିଆ ଛତୁଆ ମିଳୁଛି?
କିଭଳିଆ ଛତୁଆ, ତା ଦେହରେ ତ ଖାଦି କୁଣ୍ଡା ଭଳିଆ ବାହାରୁଛି, ଖାଦି ବାହାରୁଛି, ପୋଡ଼ା ବାହାରୁଛି, ସେ ଜିନିଷ ପୋକ ବାହାରୁଛି।
ଆଣିଛନ୍ତି ଏଇଠିକି, ଆଣିଛନ୍ତି କି ଦେଖିବା ପାଇଁ?
ନାଇଁ, ସେଇଟା ଆପଣ ମ୍ୟାଡ଼ାମ୍ ଯାଇଥିଲେ, ମ୍ୟାଡ଼ାମ୍ ସ୍ପଟ୍ ଉପରୁ ଇନକ୍ୱାରି କରିକି ସିଜ୍ କରିଛନ୍ତି ଜିନିଷ। ଆପଣ ତାଙ୍କୁ ପଚାରି ପାରନ୍ତି। ନ୍ୟୁଜ୍ ଫ୍ୟୁଜ୍ ପେପରରେ ତ ବାହାରିଛି ଅଲରେଡ଼ି।
କ'ଣ ଚାହୁଁଛନ୍ତି ଏଠି ବସିଛନ୍ତି?
ତେଣୁକରି ଯେଉଁ SHG, Biswanath SHG ଦେଉଛି, ତାକୁ ବଦଳେଇକି ନୂଆ SHGକୁ ଆଉ ଥରେ ସୁଯୋଗ ଦିଆଯାଉ ଯେ ଭଲ ନିମ୍ନମାନର ନ ଦେଇକି ଭଲ ଜିନିଷ ଦେବ, ଯେଉଁଟାକି ଆମ ପିଲାମାନେ ଖାଇପାରିବେ।